କାହାଣୀଟେ ମନେ ପଡ଼ିଗଲା। ଆପଣ ଗୋଟେ ପାଣି ବୋତଲଟେ ନିଅନ୍ତୁ, ସେ ପାଣି ବୋତଲରେ କିଛି ମାଟି ପକାଇ ଦିଅନ୍ତୁ ସେ ପାଣି ବୋତଲ ଭିତରେ, ଆଉ ପାଣି ବୋତଲରେ ଭଲସେ ଝାଙ୍କି ଦିଅନ୍ତୁ। ପାଣି ପୁରା ଦୂଷିତ ହେଇଯିବ ବା ଖରାପ ଦେଖାଯିବ, ମାଟିଆ କଲର୍ ହେଇଯିବ। ସେ ବୋତଲଟି ଆପଣ ବାହାରୁ ଯେତେ ଚେଷ୍ଟା କରିବେ ଧୋଇବାକୁ, ସେ ପାଣି କେବେ ସଫା ହେବନି। ସେ ବୋତଲକୁ ଆପଣ ନେଇକିରି ଗଙ୍ଗା ନଦୀରେ ଡୁବେଇ ଦେଲେ ବି ସେ ପାଣି କେବେ ସଫା ହେବନି, ଯେତେ ପର୍ଯ୍ୟନ୍ତ ସେ ବୋତଲରୁ ପାଣି ନ କାଢ଼ି ଦେଇଛନ୍ତି। ସେମିତି ମଣିଷ ଜୀବନରେ ଆମେ ଯେତେ ବାହାରୁ ଭଲ ଦେଖାଗଲେ ବି ଯଦି ମନ କଳା ଥାଏ, କେତେ ମଣିଷଟି ବଦଳି ଯାଏନି। ମଣିଷ ସକାଳୁ ଉଠେ, ମନ୍ଦିର ଯାଏ, ନୂଆ ବର୍ଷରେ ମନ୍ଦିର ଯାଏ, ଭଗବାନ ପାଖକୁ ବା ଚର୍ଚ୍ଚ ଯାଏ, ଯେତେ ପ୍ରାର୍ଥନା କଲେ ବି ତାର ଖାଲି କପଡ଼ା ହିଁ ବଦଳିଥାଏ, ତା ମନ କେବେ ବଦଳି ପଡ଼େନି। ଯେଉଁ ମଣିଷଟି କଳା ଥାଏ, ଯାହା ହୃଦୟଟି କଳା ଥାଏ, ସେ ସବୁବେଳେ କଳା ହିଁ ରହିବ, ଆଉ ଯିଏ ଧଳା ଥାଏ ସେ ଧଳା ରହିବ। ଚେଷ୍ଟା କରିବା ମନ ବଦଳାଇବାକୁ ବା ମନଟାକୁ ସଫା କରିବା ପାଇଁ, କପଡ଼ା ନୁହେଁ।